ମୁଁ କଳିଙ୍ଗ କଳାକେନ୍ଦ୍ରର ପ୍ରିନ୍ସିପାଲ ଏବଂ ଫାଉଣ୍ଡର।
ସାର୍, କ'ଣ କହିବେ? ଆମେ ଦେଖୁଛେ ଶହ ଶହ ଟ୍ରଫି ଥୁଆ ହେଇଛି, ଓଡ଼ିଶା ସାରା ପିଲା ଆସିଛନ୍ତି। ଏ ଯେଉଁ ଆଚିଭମେଣ୍ଟ ଆୱାର୍ଡ଼ ଆଜି ପିଲାମାନଙ୍କୁ ଦିଆହେଉଛି, କେତେ ବର୍ଷର ଅନୁଷ୍ଠାନ, ଆଜି ପର୍ଯ୍ୟନ୍ତ କେତେ ବର୍ଷ ଧରି କାମ କରିଆସୁଛି, ପିଲାମାନଙ୍କୁ ଆୱାର୍ଡ଼ ଦେବା କାର୍ଯ୍ୟକ୍ରମ କରିଆସୁଛି?
2003ରୁ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଇ ଆସୁଛି। 22 ବର୍ଷ, 23 ବର୍ଷ ଆମର କମ୍ପିଟିସନ୍ ହେଇଗଲାଣି। ଆଉ କମ୍ପିଟିସନ୍ ଯେଉଁ ହେଉଛି, ଖାଲି ଆମର ନାଚ ଗୀତକୁ ନୁହଁ, ନାଚ ଗୀତ ସହିତ ଆମର ପାଠ୍ୟକ୍ରମ ବିଷୟବସ୍ତୁକୁ ନେଇକି ହେଉଛି, ଯେମିତି art, colouring, essay, handwriting, quiz, brain teaser, clay modelling, craft, slogan writing, spell bee ଆଉ କୁଇଜ୍, ଆଉ ତା ଛଡ଼ା ଆମର ଡ୍ୟାନ୍ସ, ଫ୍ୟାସନ୍ ଶୋ, ସଙ୍ଗ, ଆକୁ ନେଇ ଆମର କମ୍ପିଟିସନ୍ ହେଉଛି। ବିଭିନ୍ନ ଜାଗାରୁ ବିଭିନ୍ନ କମ୍ପିଟିସନ୍ ପ୍ରାର୍ଥୀମାନେ ଆସୁଛନ୍ତି, କମ୍ପିଟିସନ୍ ଦେଉଛନ୍ତି। ତା ଭିତରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଉଛି। ଆଜି ମଧ୍ୟ ସେଇ ରହିଛି ଆମର କମ୍ପିଟିସନ୍ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଭାଗ ଦେଇଛନ୍ତି। ତା ଭିତରେ ଆମେ ପ୍ରତିବର୍ଷ ଜଣେ କିମ୍ବା ଦୁଇ ଜଣଙ୍କୁ ଆଚିଭମେଣ୍ଟ ଆୱାର୍ଡ଼ ଦେଉ। ଆଚିଭମେଣ୍ଟ ଆୱାର୍ଡ଼ ଆମେ କେଉଁ ଆଧାରରେ ଦେଉ? ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି ବିଭିନ୍ନ ଜାଗାରେ, କେବଳ ଲୋକାଲ୍ ନୁହଁ, ତାଙ୍କ ଜାଗା ବାହାରକୁ ବାହାରି, ତାଙ୍କ ଜିଲ୍ଲା ବାହାରକୁ ବାହାରି, ତାଙ୍କ ରାଜ୍ୟ ବାହାରକୁ ବାହାରି ଯେଉଁମାନେ ପାର୍ଟିସିପେଟ୍ କରନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ବିଭାଗରେ, ଏମିତି ନୁହେଁ ଯେ ଖାଲି ଡାନ୍ସ କି କ'ଣ, ସବୁ ବିଭାଗରେ, ବିଭିନ୍ନ ବିଭାଗରେ, ବିଭିନ୍ନ ଜାଗାରେ ପାର୍ଟିସିପେଟ୍ କରନ୍ତି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୁଅନ୍ତି, ସେଇମାନଙ୍କୁ ନେଇ ଆମେ ବାଛି ତାଙ୍କ ସାର୍ଟିଫିକେଟ୍କୁ ଅନୁଶୀଳନ କରି ଆମେ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରିଥାଉ। ଏବଂ ଏଥର ବର୍ଷ ଆମେ 4 ବର୍ଷରୁ ଆମର 20 ବର୍ଷ ପର୍ଯ୍ୟନ୍ତ ରଖିଛୁ।
କେତେ ବର୍ଷରୁ ସାର୍, କେତେ ବର୍ଷରୁ?
ଏବଂ ଏ ବର୍ଷ ଆମେ ଡ୍ରିମ୍ ଆଚିଭର ଯେଉଁ ହେଇଛି ଆମର କଳିଙ୍ଗ କଳାକେନ୍ଦ୍ର ତରଫରୁ, ଡ୍ରିମ୍ ଆଚିଭର 2026, ସେଥିପାଇଁ ଆମେ ବ୍ରହ୍ମପୁରର ଛତ୍ରପୁର ସ୍ଥିତ ଆମର ସେଣ୍ଟ କାର୍ମେଲର ଆମର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଆମର ଅଦିତି ସାର୍ଗୁଙ୍କୁ ଆମେ ଏଥରକ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ବାଛିଛୁ ଆଚିଭମେଣ୍ଟ ଆୱାର୍ଡ଼ ଦେବା ପାଇଁ।
ସାର୍, କମ୍ପିଟିସନଟା ସାର୍ ଓଡ଼ିଶାର କୋଉ କୋଉ ଜାଗାରେ ଚାଲେ ନା ପର୍ଟିକୁଲାର ଗୋଟେ ଜାଗା ଥାଏ, ଏଇ ଜାଗାକୁ ଆସିବେ ପିଲା କମ୍ପିଟିସନ କରିବା ପାଇଁ?
କମ୍ପିଟିସନ୍ ବିଭିନ୍ନ ଜାଗାରେ ଚାଲେ, କିନ୍ତୁ ଜେନେରାଲି ଆମେ କହିବାକୁ ଗଲେ 95%ରୁ 90% ଆମର ଭୁବନେଶ୍ୱରରେ ହୁଏ, ଯେହେତୁ ଆମ ଲୋକାଲ୍ ଏରିଆରେ ରହିଯାଉଛି।
ପାଇବା ପାଇଁ ଏଠି ଯୋଉ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବେଶୀ।
ଆଗରୁ ତମେ କ'ଣ କର, କୋଉ କ୍ଲାସରେ ପଢୁଛ, କ'ଣ କରୁଛ?
ମୁଁ ଥ୍ରୀ କ୍ଲାସ୍ ପଢ଼ୁଛି, ସବୁ କିଛି କରେ।
କ'ଣ କର? ଡ୍ୟାନ୍ସ କର? କୋଉ ଡ୍ୟାନ୍ସ କର?
ଓଡ଼ିଶୀ, ମଡର୍ନ।
ମଡର୍ନ ଡ୍ୟାନ୍ସ ଭଲ ଲାଗେ ନା ଓଡ଼ିଶୀ ଡ୍ୟାନ୍ସ?
ଦିଟା ଯାକ ଭଲ ଲାଗେ।
ଆଜି ଯୋଉ ଆୱାର୍ଡ଼ ଆପଣ ପାଇବେ, କେତେ ଖୁସି ଅନୁଭବ କରୁଛନ୍ତି? ଭଲ ଲାଗୁଛି?
ହଁ।
ସେଥିପାଇଁ କ'ଣ କହିବେ?
ଆଉ ସେଥିପାଇଁ କ'ଣ କହିବେ?
ମୁଁ ବହୁତ ଜାଗାରେ ଆଉ ବହୁତ କମ୍ପିଟିସନ୍ ପାର୍ଟିସିପେଟ୍ କରିଛି। ମୋତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ମିଳିଛି। ସେଥିପାଇଁ ମୋତେ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ସିଲେକ୍ଟ କରାହେଇଛି।
କୋଉଥିରେ କୋଉଥିରେ ପାର୍ଟିସିପେଟ୍?
ମଡର୍ନ, ଡ୍ରଇଂ, ଆହୁରି ବହୁତ ଜିନିଷ ଅଛି।
ଆଉ
ସେଥିପାଇଁ କାହାକୁ ଶ୍ରେୟ ଦେବ ନା ନାହିଁ କାହାକୁ?
ମୁଁ କଳିଙ୍ଗ କଳା କେନ୍ଦ୍ରକୁ ଆଉ ଡ୍ରିମ୍ ଆଚିଭର ଗ୍ରୁପକୁ ଧନ୍ୟବାଦ ଜଣାଉଛି ଆଉ ମୁଁ ମୋ ମା, ବାପା, ଗୁରୁଙ୍କୁ ଶ୍ରେୟ ଦେଉଛି।
ଆଗକୁ
ମୁଁ ସତ୍ୟବ୍ରତ ମହାପାତ୍ର। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, କୋର୍ଟ ଜବ୍ କରୁଛି। ମୋର ଦୁଇ ଜଣ ପିଲା। ଇଏ ଆଦ୍ରିତି ବଡ଼ ଝିଅ, ଆରାହା ମୋର ଛୋଟ ଝିଅ, 5 ବର୍ଷ ତାକୁ। ଦୁଇ ଜଣଙ୍କୁ ମୁଁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମୁଁ ତାଙ୍କୁ ଉତ୍ସାହିତ କରେ। ଯାହା ସବୁ ଅଛି, ମୁଁ ଛତ୍ରପୁର ଗଞ୍ଜାମରେ, ଗଞ୍ଜାମର ଛତ୍ରପୁରରେ ଆମେ ରହୁଛୁ। ସେଠି ପାଖରେ ବହୁତ କିଛି ସ୍କୋପ୍ ଅଛି। ତାକୁ ଏ ଦୁଇ ଜଣଙ୍କୁ ଆମେ ଯାହା ଯାହା ସମ୍ଭବ ସବୁ ଶିଖାଉଛୁ, ଡାନ୍ସ, ମ୍ୟୁଜିକ୍, ତାପରେ ଓଡ଼ିଶୀ ଡାନ୍ସ ଆଉ ମଡ଼ର୍ଣ୍ଣ ଡାନ୍ସ, ସୁଇମିଂ ବି ଶିଖୁଛନ୍ତି, ସ୍କେଟିଂ ବି ଶିଖୁଛନ୍ତି। ତା ଛଡ଼ା ଆଉ କିଛି ସ୍ପୋର୍ଟସର ମୁଁ ଦେଖୁଛି, କିଛି ଯଦି ଶିଖିପାରିବେ, ସବୁଥିରେ ସେମାନଙ୍କୁ ମୁଁ ଭାଗ ନେବା ପାଇଁ ଉତ୍ସାହିତ କରେ। ଆଉ ସେମାନେ ବିଭିନ୍ନ ଜାଗାରେ ପ୍ରତିଯୋଗିତାରେ ସେମାନେ ଭାଗ ନିଅନ୍ତି। କେଉଁଠି ଫର୍ଷ୍ଟ, କେଉଁଠି ସେକେଣ୍ଡ, ଥାର୍ଡ଼, ଯେଉଁଠି ଯାହା ସେମାନଙ୍କୁ ପ୍ରାଇଜ୍ ମିଳେ। ସେଥିପାଇଁ ମୁଁ ଗର୍ବିତ ଦୁଇ ଜଣ ପିଲାଙ୍କ ପାଇଁ।
କେତେ ବାଟରୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଛୋଟ ଛୁଆ, ଆପଣଙ୍କର ଛୁଆଟି ସବୁବେଳେ କମ୍ପିଟିସନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି, ଇଏ ଆଚିଭ୍ ଯେଉଁ କରୁଛନ୍ତି, ଆଉ କେତେ ଖୁସି ଗାର୍ଡ଼ିଆନ୍ ହିସାବରେ ଆପଣଙ୍କୁ ଲାଗେ?
ବହୁତ ଖୁସି, ବହୁତ ଗର୍ବିତ। ମୋ ପିଲା ଦୁଇ ଜଣ ପାଇଁ ମୁଁ ବହୁତ ଗର୍ବିତ। ସେମାନେ ଆମେ ଯେତେ ତାଙ୍କୁ ସମୟ ଦେଇ ଯେତେ ଯେଉଁଠି ନେଲେ ବି, ସେମାନଙ୍କର ଯଦି ନିଜର ଇଚ୍ଛା ଆଉ ସେମାନେ ଯଦି କଷ୍ଟ ନ କରିବେ, ସେମାନେ ଯଦି ସେତିକି ନିଜର ଇଣ୍ଟରେଷ୍ଟ ନ ଦେଖେଇବେ, ତାହେଲେ ଆମେ ଯେତେ ଚେଷ୍ଟା କଲେ ବି ହେବନି। ଯାହା ହଉ, ସେମାନେ, ମୁଁ ଏତିକି ଗର୍ବିତ କି ସେମାନେ ସବୁଥିରେ ଇଣ୍ଟରେଷ୍ଟ ଦେଉଛନ୍ତି ଆଉ ସବୁ ଜିନିଷରେ ତାଙ୍କର ଡେଡିକେସନ୍ ଦେଉଛନ୍ତି, ମନ ଦେଇ ସବୁ ଜିନିଷ ଶିଖୁଛନ୍ତି।
ସେଥିପାଇଁ ମୋତେ ବାରମ୍ବାର ଷ୍ଟେଜ୍ ଉପରକୁ ସେମାନେ ନେଇଯାଉଛନ୍ତି, ଯେଉଁଟା ମୋ କ୍ୟାରିୟରରେ ମୁଁ କେବେ ଷ୍ଟେଜ୍ ଉପରକୁ ଯାଇନଥିଲି କୌଣସି କାରଣରୁ, ବଟ୍ ସେମାନେ ମୋତେ ବାରମ୍ବାର ଷ୍ଟେଜ୍ ଉପରକୁ ନେଇଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଶ୍ରୁତି ପ୍ରାର୍ଥନା ନାୟକ ଆଉ ମୁଁ ଆସିଛି କଳା କେନ୍ଦ୍ରକୁ। ଆଉ ମୁଁ ଯେତେବେଳେ ବି ଆସିଥାଏ, ସେତେବେଳେ ମୁଁ ମାନେ କିଛି ନା କିଛି ମାନେ ଫାଷ୍ଟ ପ୍ରାଇଜ୍ ନେଇକି ଯାଏ, ଚାହେ ସମ୍ବଲପୁରୀ ହଉ, ଓଡ଼ିଶୀ ହଉ, ମଡ଼ର୍ଣ୍ଣ ହଉ। ଆଙ୍କର ମାନେ ପ୍ରାଇଜ୍ ଗୁଡ଼ା ବହୁତ ଭଲ। ଆଉ ମାନେ ଯିଏ ଆସନ୍ତି ସମସ୍ତେ ନେଇକି ଯାଆନ୍ତି, ଚାହେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କି କମ୍ପଲସରି କି କିଛି ଦବା, ସମସ୍ତେ ନେଇକି ଯାଆନ୍ତି।
କେତେ ବର୍ଷ ହେଲା ନାଚ ଶିଖିଲଣି?
ମୁଁ 3-4 ବର୍ଷ ହେଲାଣି ଶିଖିଲାଣି ଆଉ।
କୋଉ ସ୍କୁଲରେ ପଢୁଛ?
ମୁଁ କେନ୍ଦ୍ର ବିଦ୍ୟାଳୟରେ ପଢ଼ୁଛି।
କୋଉ କ୍ଲାସ୍?
7 କ୍ଲାସ୍।
ନାଚ ସାର୍ଙ୍କର ନାଁ?
ବିକ୍ରମ ସାମଲ।
ଆଜି ଯୋଉ ନାଚ ଶିଖୁଛନ୍ତି, ତା ପଛରେ ହାତ କାହାର ଅଛି?
ସେଇଟା ତ ଫାଷ୍ଟ ଅଫ୍ ଅଲ୍ ମାମା ବାବାଙ୍କର, ତାପରେ ଯିଏ ଆମର ଗୁରୁ ତାଙ୍କର, ସିଏ ତ ଆମକୁ ବହୁତ ଭଲସେ ଶିଖେଇଛନ୍ତି ସେ ଆମକୁ।
ଧନ୍ୟବାଦ କାହାକୁ ଦେବେ?
ମୁଁ ଧନ୍ୟବାଦ ମୁଁ ମୋର ସମସ୍ତଙ୍କୁ ଦେବାକୁ ଚାହୁଁଛି, ମୋ ଖାସ କରି ମୋ ମାମା ବାବାଙ୍କୁ ଆଉ ମୋର ସାର୍ ଆଉ ନିତୁ ମ୍ୟାମ୍କୁ ବି।
ମୁଁ ସ୍ନେହମୟୀ ସ୍ୱାଇଁ, ମୁଁ ଶ୍ରୁତି ପ୍ରାର୍ଥନାର ମାମା। ଆଉ ପ୍ରତିବର୍ଷ ଆମେ ଏଠିକି ଆସୁ କମ୍ପିଟିସନ୍ ପାଇଁ। ଆଉ ଝିଅ 8 କ୍ଲାସ୍ରେ ପଢ଼ୁଛି। ଆଗ ଫାଷ୍ଟ ଗୀତ ଆଉ ମଡ଼ର୍ଣ୍ଣ ଶିଖୁଥିଲା। ଏବେ 4-5 ବର୍ଷ ହେଲେ ବିକ୍ରମ ସାର୍ ତାକୁ ଶିଖାଉଛନ୍ତି ଓଡ଼ିଶୀ। ଓଡ଼ିଶୀରେ ସେ ଆସିଥିଲା ଆଉ ଏଇଟା କ'ଣ ସମ୍ବଲପୁରୀ ଡ୍ୟାନ୍ସ ବି କଲା। ଆଉ ଯାହା ହଉ ଭଲ କଲା ଆଉ ଫାଷ୍ଟ ପ୍ରାଇଜ୍ ବି ନେଇକି ଗଲା। ବହୁତ
ଆଜି ପ୍ରାଇଜ୍ ପାଇଛି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ତାର କ'ଣ ମଙ୍ଗଳ କାମନା କରିବେ?
ନାଇଁ, ବାପା ମା ହିସାବରେ ତ ଭଲ, ମାନେ ଏମିତି ଆଗକୁ ଯାଉ ବୋଲି ଇଚ୍ଛା ଆଉ।
ଭଲ ପଢୁଛି?
ଆଜ୍ଞା, KB 4ରେ ପଢୁଛି।